ବଢ଼ିଆ ଅଛ?
ଭଲ ଅଛେ।
ନିଅ।
ତମେ କେନ୍ତା ଅଛ?
ମୁଇଁ ତ ବଢ଼ିଆ ଅଛେ ଆଣ୍ଟି, ତମର ମାନଙ୍କର ଦୟାରୁ କୃପାରୁ। ଦେଖିପାରୁଥିବ କେତେ ବଢ଼ିଆ ବଢ଼ିଆ ଘର ଅଛେ ଆଉ କେତେ ପୁରା ଶାନ୍ତ ଏରିଆ, କେତେ ସଫା ସୁତରା ରଖସନ୍ ଆମର ଗାଁ। ଦେଖ, ପନଖି କିଏ କିଏ ଏନ୍ତା କାଟି ଜାନସ, ଖାଲି କହ ଟିକେ। ଆଗର ଲୋକ ସବୁ ଏନ୍ତା କାଟୁଥିଲେ ନା ଆଗ? ବାକି ମୁଇଁ ତ କାଟି ନି ଜାନେ ସତ୍ ବୋଇଲେ, ମୁଇଁ ଖାଲି ଚକୁଥି କାଟି ଜାନସି। ଜୟ ଶ୍ରୀରାମ guys, welcome back to my new vlog. ମୁଇଁ ତ ଭାଇ ବଢ଼ିଆ ଅଛେଁ, ବିନ୍ଦାସ ଅଛେଁ, ପୁରା ଖୁସ୍ ଅଛେଁ। I Hope କି ତମେ ମାନେ ବି ବଢ଼ିଆ ଥିବ, ବିନ୍ଦାସ ଥିବ ଆଉ ପୁରା ଖୁସିରେ ଥିବ। ମୋର୍ ପଛଆଡ଼େ ଦେଖିପାରୁଥିବ ଚଉରା ଗଛ। ଏଇ ଚଉରାଟା ମୁଇଁ ବହୁତ ମେହନତ ସେ କଲର୍ ମାରିଛେଁ, ବଢ଼ିଆ ତ ଦିଶୁଛେ, ବହୁତ ସୁନ୍ଦର ବି ଦିଶୁଛେ। ତମେ ମାନେ ଥରେ ପ୍ଲିଜ୍ କହିଦିଅ କି ମୋର୍ ଚଉରା କେନ୍ତା ଦିଶୁଛେ। ମୋର୍ ତ ଆଶା ଅଛେ, ବିଶ୍ୱାସ ଅଛି କି ତମକେ ମାନକେ ବି ମୋର୍ ଚଉରା ପସନ୍ଦ ଲାଗୁଥିବା, ବହୁତ ସୁନ୍ଦର ବି ଦିଶୁଥିବା। ବାକି ଆଜକା ସକାଲୁ ମୁଇଁ ମୋର୍ ବ୍ଲଗ୍ ବନାବାର କାରଣଟା କାଣା କି, କାରଣ ହଉଛେ ମୁଇଁ ଏଖେନ୍ ଜଣକର୍ ଘର୍ ଯିବି, ମୋର୍ ବଚପନ କା ଦୋସ୍ତ ଘର୍। ଆଉ ସେଟା କେନେ କହ, ବେଶୀ ଦୂର ତ ନିନ, ଆମର୍ ଘର୍ନୁ ମାତ୍ର 200 ମିଟର ହେବା, ତାଙ୍କର୍ ଘର୍ ଯିବି ମୁଇଁ। ଆଉ ବାକି ଗୁଟେ କଥା ହଉଛେ କାଣା କହ, ମୁଇଁ ଯାହାର୍ ଘର୍ ଯିବି ନା, ସେ ମୋର୍ ଦୋସ୍ତ, ମାନେ ବଚପନ କା ପ୍ୟାର, ମୋର୍ ସେ ଟିଙ୍କୁ ଦୋସ୍ତ, ସିଏ ତ ଫିଲହାଲ ଘରେ ନିନା। କାଁ ଯେ ଘରେ ନିନା କହିଲେ, ସିଏ ତ ଫିଲହାଲ ଜବ୍ କରୁଛନ୍ ଆମର୍ ଆଣ୍ଡାମାନ ନେ। ତ ମୋର୍ ବି ଆଣ୍ଡାମାନ ଟିକେ ଯିବାର୍ ଲାଗି ବହୁତ ଇଚ୍ଛା ଅଛେ, ଆଉ ବହୁତ ମାନେ ବୁଲବାର୍ ଲାଗି ଇଚ୍ଛା ବି ଅଛେ କହ। ବାକି ତମର୍ ମାନକର୍ ସପୋର୍ଟ ଯଦି ମୋର୍ ଉପରେ ଅଛେ, ତମର୍ ମାନକର୍ ଭଲ୍ ପାଇବାର୍ ଯଦି ମତେ ଏନ୍ତା ସବୁଦିନ ଦଉଥିବ, ତ ମୁଇଁ ବି ଚେଷ୍ଟା କରବି କି ଆଣ୍ଡାମାନ ଟିକେ ଯିବି ବୁଲବାର୍ ଲାଗି, ତମକେ ମାନକେ ବି ଟିକେ ଦେଖାବି ସେନର୍ ଜାଗା କାଣା ଅଛେ, ସେନର୍ ଲୋକେସନ୍ କାଣା ଅଛେ। ଆଉ ଖାସ୍ କରିକିରି କଥା କାଣା କି ମୋର୍ ଦୋସ୍ତ ମାନେ ୟାନି କି ମୋର୍ ଟିଙ୍କୁ ଯଦି ମୋର୍ ଭିଡ଼ିଓ ତ ଦେଖୁଥିବେ ବୋଇଲେ ସିଓର ମତେ କମେଣ୍ଟ କରିକିରି ଜଣାବ କି ମତେ ଖୁସ୍ ଲାଗ୍ବା କି ଯାହା ହଉ ମୋର୍ ଭିଡ଼ିଓ କିଏ ଗୋଟେ ଦେଖୁଛେ ବୋଲିକିରି। ଆକ୍ଚୁଆଲି ମୁଇଁ ଟିଙ୍କୁ ଘର୍ କାଏଁଥିର୍ ଲାଗି ଯିବି କହ, କାଏଁଥିର୍ ଲାଗି ଯିବି କହିଲେ ସୁଭଦ୍ରା ଫର୍ମ ମୁଇଁ ଫିଲ୍ଅପ୍ କରିଦେଇଛେ ମୋର୍ ମାର୍ଟା, ଯେନ୍ଟା କି ମୁଇଁ ତାଙ୍କର୍ ଦିଦି ନେ, ୟାନି କି ମୋର୍ ଆଣ୍ଟି ନେ, ତାଙ୍କେ ସେ ଫର୍ମଟା ମୁଇଁ ସବମିଟ୍ କରବି, ତାର୍ପରେ ମୁଇଁ ଆସ୍ବି। ତ ସେଥିର୍ ଲାଗି ହିଁ ମୁଇଁ ଖାସ୍ କରିକିରି ତାଙ୍କର୍ ଯିବାର୍ କାରଣ ହଉଛେ ସେଇଟା। ତ ସେଥିର୍ ଲାଗି ଭାବଲି କି ମୁଇଁ ସେୟାର ଟିକେ କରିଦେସି ମୋର୍ ଭିଡ଼ିଓ ଟିକେ, ତମକେ ମାନକେ ଟିକେ ବତେଇ ଦେସି ବୋଲିକିରି ମୁଇଁ ଭାବଲି। କାଁଜେ ବୋଇଲେ ମୁଇଁ ତ ହେନ୍ତେ ହିଁ ସବୁ ଜିନିଷଟା ସେୟାର କରସି, ତମେ ମାନେ ଜାନିଛ, ତ ମତେ ଭଲ୍ ଲାଗ୍ସି, ତ ସେଥିର୍ ଲାଗି ମୁଇଁ ଆକ୍ଚୁଆଲି ସେୟାର କରିଦେଲି। ତ ଲେଟ୍ ନି କରିକିରି ମୋର୍ ବି ଏଖେନ୍ କାମ୍ କରବାର୍ ଲାଗି, ମାନେ ଡ୍ୟୁଟି ଯିବାର୍ ଲାଗି ମୋର୍ ସମୟ ହେଇଗଲାନ। ତ ଚଲ ପହେଲା ଆଣ୍ଟି ନେକେ ଯିବି, ତାରପରେ ଯାଇକିରି ମୁଇଁ ମୋର୍ କାମ୍ ଜାଗାକେ ଯିବି। ଏଟା ହଉଛେ ଗାଇଜ୍ ଆମର୍ ଗାଁର କିଛି ଭ୍ୟୁ, ଦେଖିପାରୁଥିବ କେତେ ବଢ଼ିଆ ବଢ଼ିଆ ଘର୍ ଅଛେ ଆଉ କେତେ ପୁରା ଶାନ୍ତ ଏରିଆ, କେତେ ସଫା ସୁତରା ରଖସନ୍ ଆମର୍ ଗାଁ ଦେଖ। ଆର୍ କେସନ୍ କେସନ୍ ବା ବେଶେ ବେଶ ତ। ଦେଖ, ବହୁତ ବଢ଼ିଆ ଜାଗା ଅଛେ, ପୁରା କ୍ଲିୟର, ନିଟ୍ ଆଣ୍ଡ ଫାଇନ୍ ଆଉ ପୁରା ଶାନ୍ତ ଏରିଆ। ଯେନ୍ ଯେନ୍ ମାନେ ଗାଁରୁ ବିଲଙ୍ଗ କରସନ୍ ନା, ସେମାନକେ ତ ଜଣାଥିବା କି ଗାଁର ରହବାର୍ ମଜା କାଣା ଏ। ତ ଏଇ ସୁନ୍ଦର ସା ଘର, ପ୍ୟାରା ସା ଘର ହଉଛେ ମୋର୍ ଆଣ୍ଟି ଘର। ଆଉ ମୁଇଁ କାଏଁଥିର୍ ଲାଗି ଆସିଛେ କହିଲେ, ଚଲ ମୁଇଁ ତମକେ ପୁରା ଦେଖଉଛେ। ଦେଖୁଛ କେଡ଼େ କେଡ଼େ କୁକୁରା ଏଇନେ ରଖା ହେଇଛେ। ଆଉ ସରକାର ଯେନ୍ ଆମକେ ଫ୍ରିରେ ଯେନ୍ ଚୁହ୍ଲା ଗୋଟେ ଦେଇଛେ ନା, ବହୁତ ବଢ଼ିଆ କରିଛେ, ବୁଝିଲ କି ନି? ପୁରା ଘରେ ଘର ଇ ଚୁହ୍ଲା ଅଛି ନା ଆଣ୍ଟି? क्या बोलते हो? କେତେଟା କୁକୁରା ଅଛନ୍ ଦେଖ, ଇଟା ମାଇ କୁକୁରା ଏ, ସେଟା ଗଞ୍ଜା କୁକୁରା ଏ। ତ କିଏ କିଏ କୁକୁରା ଖାଏସ କି ନି ଖାଅ ଯେ ଟିକେ ଦୟା କରିକିରି କମେଣ୍ଟ କରିକିରି ଜଣାବ ଭାଇ। ଆଉ ଆମର୍ ଗାଁ ତ ଏନ୍ତା ଗାଁ ଏ, ଦେଖିପାରୁଥିବ। ଆଉ ମୁଇଁ ଆସିଛେ ମୋର୍ ଆଣ୍ଟି ଘର୍ କାଁ କରି କହ, ଦେଖିପାରୁଥିବ ଇଟା କାଣା ଏ? ଇ ଫର୍ମଟା ହଉଛେ ସୁଭଦ୍ରା ଫର୍ମ। ତ ଇ ଫର୍ମଟା ମୁଇଁ ମୋର୍ ଆଣ୍ଟି ଘର୍ ଦେବାର୍ ଲାଗି ଆସିଛେଁ। କାଁଜେ ବୋଇଲେ ମୋର୍ ଆଣ୍ଟି ହଉଛନ୍ ଆମର୍ ଗାଁର ଅଙ୍ଗନବାଡ଼ିର ଦିଦି, ତମେମାନେ ତ ଜାନିପାରୁଥିବ। ଆଉ ତାଙ୍କର୍ ଘରେ ହିଁ ମୁଇଁ ସବମିଟ୍ କରବାର୍ ଲାଗି ଆସିଛେଁ। ବାକି ଆଣ୍ଟି ତ ବାହାରକେ ନିହା ବାହାରନ୍, ଯଦି ବାହାରମେ ବୋଇଲେ ମୁଇଁ ତମକେ ମାନକେ ଦେଖା ସାକ୍ଷାତ କରାବି, ଭେଟ ଘାଟ କରାବି, ଖାସ୍ କରିକିରି ମୋର୍ ଟିଙ୍କୁ ଦୋସ୍ତ ଲାଗି। ତ ରହିଗଲା ମୋର୍ ଆଣ୍ଟି।
ହାଏ।
ବଢ଼ିଆ ଅଛ?
ଭଲ ଅଛେ।
ନିଅ।
ତମେ କେନ୍ତା ଅଛ?
ମୁଇଁ ତ ବଢ଼ିଆ ଅଛେ ଆଣ୍ଟି, ତମର ମାନଙ୍କର ଦୟାରୁ କୃପାରୁ। ତ ଏଇ ଫର୍ମଟା ଆକ୍ଚୁଆଲି ମୁଇଁ ଦେବାର୍ ଲାଗି ଆସିଥିଲି ମୋର୍ ଆଣ୍ଟିକେ, ଆଉ ମୁଇଁ ସବମିଟ୍ ବି କରିଦେଲି। ଆଶା ଅଛେ ବହୁତ ବଢ଼ିଆ ସେ ଅନଲାଇନ୍ କରାହେବା ନା ଆଣ୍ଟି?
ସବୁ ହେବା।
ତ ମୋର୍ ଟିଙ୍କୁ ଦୋସ୍ତ ଲାଗି କାଣା କହିକେ ଚାହୁଁଛ କହ? ତମର ଭିଡ଼ିଓ କଲ୍ରେ କଥା ହେବାର ଅଲଗା ଲାଗ୍ସି, ବାକି ମୋର୍ ଭିଡ଼ିଓରେ ଦେଖିଲେ ତାଙ୍କେ ଅଲଗା ଲାଗ୍ବା, ଭଲ୍ ଲାଗ୍ବା, ଖୁସ୍ ଲାଗ୍ବା କି ଯାହା ହଉ ମୋର୍ ଦିଦି ନେକେ ଯାଇଛନ୍ ଟିକେ ଭେଟ ହେବାର୍ ଲାଗି ବଲବେ।
ହଁ।
ସବୁ ଠିକ୍ ଠାକ୍ ଅଛେ ତ? ସେକେଣ୍ଡ ନମ୍ବରଟା କିନ୍ତୁ ଖାଲି ହ୍ୱାଇଟନର ମାରି ମାରିକିରି କାମ କରିଦେଇଛେ ଆଣ୍ଟି।
ନମ୍ବର ଟିକେ ବସେଇଲେ ହେବା।
ବହୁତ ଦିନ ଭେଟ ବି ନି ହେଇଥାଇ, ସୁଭଦ୍ରା ଯୋଜନା ହିସାବରେ ବାହାନାରେ ଟିକେ ପଲେଇ ଆଇଲି ଭେଟ ହେବାର୍ ଲାଗି ନା କି ନାଇଁ?
ଠିକ୍ କରିଲ।
ଖାସ୍ କରି କରି ଗ୍ଲାଡସନ୍, ୟାନି କି ଟିଙ୍କୁ ମୋର୍ ଦୋସ୍ତ, ସିଓର ଖୁସ୍ ହେମେ ଭିଡ଼ିଓ ଦେଖିକିନା।
ଖୁସି ହେବେ, ଖୁସି ହେବେ। ସେ ତ ସବୁବେଳେ ଦେଖସନ୍, ମନେ ସେୟାର କରିଦେସନ୍। ସେ କାଁ କହିବି, ରିନାର ଏଟା ପୁରା ଦେଖିବେ ଦେଖିବେ ଆଉ ସେୟାର କରିଦେବେ।
ହଁ। ହଁ।
ଦେଖ ତାର କଥାବାର୍ତ୍ତା, ତାର ଆକ୍ଟିଂ ଦେଖ କହିସନ୍ ଆଉ।
ଯାହା ବଢ଼ିଆ କଥା।
ଯାହା ହଉ, ଆମର ଛୁଆ ଗୋଟେ ଯାଇଛନ୍, କେତେ ବଢ଼ିଆ ସେନେ ରହୁଛନ୍।
ବାକି ସବୁ ଠିକ୍ ଠାକ୍ ହେ ନା? Yes, thank you. Bye bye.
Bye. Thank you.
Welcome aunty. ତ ଚଲ ପହଲା ଦେଖୁଁ ମୋର୍ ମା କାଣା ରେଡି କରିଛେ ମୋର୍ ଲାଗି ଖାନା ପିନା।
ହଁ ଯେ, ତ ଜଲଦି ନି ଆଇଯାଏ।
ହଁ ଯେ, ତୁଇ ରେଡି କରିଥା, ମୁଇଁ ଫୋନ କରି ଦଉଛେ ନା।
ତ ଚଲ ପହଲା ଦେଖୁଁ ଖାନା କାଣା ଦେଇଛେ ମୋର୍ ମା। କାଣା ଦେଇଛୁ ମା?
ଚକେଲ ଆଉ ଗୁରସ୍।
ଆଉ ତୁଇ କାଁ କରଛୁ ଇଟା?
କୁନ୍ଦୁରୁ କାଟୁଛେ ଭଜା।
କୁନ୍ଦୁରୁ ଆଉ କାଣା ଅଛି? କରାଇଲି?
କରାଇଲି।
ଗାଇଜ ଦେଖ, ଆମେ ହେନ୍ତା ଖାଇସୁଁ ନାଇଁ ଗୋ ମା? କୁନ୍ଦୁରୁ ସାଙ୍ଗେ କରଲା କିଏ କିଏ ଭାଜିକିରି ଖାଇଛ କି ନି ଖାଇଛେ, ବାକି ଆମେ ତ ଖାଇସୁଁ ଭାଇ, ମତେ ତ ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି।
କୁନ୍ଦୁରୁ ଆଲୁ କରଲା।
କୁନ୍ଦୁରୁ ଆଲୁ କରଲା ନାଇଁ ଗୋ ମା? ଦେଖ ତ ମା ଇଆଡ଼େ। ଆଜ୍ ଟିକଲି ନି ମାଖିଛେ, ଭଲ୍ ନି ଦିଶବାର୍ ଗୋ ତୁଇ।
ନିହାତ ଗୋ, ଲଟା ଘିଚି ଯିବି, ବତକା ନର୍ଦା ହଉଛେ।
ଏ ମା ଗୋ, ତୁଇ ଏତେ ବୁତା କରସୁ।
କାଁ କରବି ଗା? ଜମିନ ବାର ଅଛି, ଚାଷ ନି କରଲେ ହେବା?
ହେବା, ଖାଲି ବୁଲି ବୁଲି ଖାଇଲେ ହେବ।
ହେବା। ପଇସା ନା ପତର ନି ଦେବାର ମୋକେ, ମୋର୍ ନୁ ସବୁ ନେଇ ଯାଉଛୁ।
କେନ୍ତା କରବି ମା?
ସେଦିନ ଦେଲି 500, ସେଥର ଦେଲି 2000, ସବୁ ଗଲା।
ହଇ ଗୋ, ତୁଇ ନି ଦେବୁ ଆଉ କିଏ ଦେବା? ଆଚ୍ଛା କଥା କହତା ହେ ଗୋ ତୁଇ ବି ନା। ତ ଦେଖ ଗାଇଜ, ଆକ୍ଚୁଆଲି ମୋର୍ ମା ରେଡି କରିଦେଇଛେ ମୋର୍ ବେଟା ଖାଇବା ବୋଲି ସକାଲୁ ଚକେଲ ପିଠା ଆଉ ଆଉ ଦୁଦୁ।
ଦିନ ନି ଆସିଗଲେ।
ଗାଇଜ, ତମକେ ମାନକେ ଏଇ ସବୁ ଖାନା ଭଲ୍ ଲାଗ୍ସି କି ନି ଯେ ମୁଇଁ ତ କହି ନି ପାରେ, ବାକି ମତେ ତ ବହୁତ ଭଲ୍ ଲାଗ୍ସି ଭାଇ, କାଁ ଯେ ବୋଇଲେ ଗରିବ ଦୁଖୀ ଲୋକ୍, ଆଉ ଇ ସବୁ ହିଁ ମୁଇଁ ଖାଇସି।
ଆଉ ଭୂତି କରି ଯିସି।
ଆଉ ଭୂତି କରି ଯିସି ନା ଗୋ ମା। ତ ଚલો ପହଲା ଖାନା ପିନା ଟିକେ ସାରି ଦଉଁ, ପଛର କଥା ପଛେ। ଆଉ ଚକେଲ ଆଉ ଗୁରସ୍ ଖାଇସୁନ୍, ମୋର୍ ବାପା ତ ଏତେ ଉଡ଼େଇ ସାରିଦେଲେ ନା ବାପା?
ହଁ, ସବୁ ଖାଇସାରିଲେଣି।
ବାକି ଚକେଲ ପିଠା ଗୁଟେ ଖାଇ ନି ପାରଲେ ଆଉ, ବାକି ଗୁରସ୍ ଦୁଧୁ ଯାହା ଥିଲା ସବୁ ପରିଛା ପିଇଦେଲେ। ଏଖେନ୍ ହଉଛେ ମୋର୍ ପାଲି। ମୋର୍ ମା କେନ୍ତା କାଟସି ଦେଖ, ପନଖି ଥି କିଏ କିଏ ଏନ୍ତା କାଟି ଜାନସ ଖାଲି କହ ଟିକେ। ଆଗର୍ ଲୋକ୍ ସବୁ ଏନ୍ତା କାଟୁଥିଲେ ନା ଗୋ? ବାକି ମୁଇଁ ତ କାଟି ନି ଜାନେ ସତ୍ ବୋଇଲେ, ମୁଇଁ ଖାଲି ଚକୁ ଥି କାଟି ଜାନସି।
କେଭେ କାଟୁଛି ଯେ କାଟବୁ?
କାଟିଛେଁ କାଁଜେ ଗୋ?
ଦିନେ କାଟି କରି ରାନ୍ଧି କରି ଖୁଆବ ହେଲେ ଜାନବି ଯେ କାଟିଛ।
କେଭେ ଖୁଆବି ଖାଲି ତୁଇ କହ। କେବେ ଖୁଆବି ଖାଲି କହ। ମୋର୍ ହାତୁ କେଭେ ରାନ୍ଧେ, ମାନେ ରନ୍ଧା ଖାଇକେ ଚାହୁଁଛୁ ଖାଲି କହ। କହିଦେ, ଭିଡିଓ ଥି କହିଦେ।
ଏଖେନ୍ ବୁତାର ବେଲେ କେନ ଖାଏତି? ବତକା ନର୍ଦା ହଉଛେଁ।
ଓହୋ। ଯେ ଏଖେନ୍ ତମେ ଭାଗୁଛେ କାଁଜେ, କେନ୍ତା ରାନ୍ଧି ଖୁଆବି କହ?
ହଁ, ଯା, ଯା, ଭାଗ ଜଲଦି ଖାଇ ଖୁଆ କରି।
ଅଲଗା ଦିନ ତତେ ରାନ୍ଧିକରି ସେପାରେଟ ଖୁଆବି, ହେଲା ତ ପକ୍କା?
ହଁ, କେବେ ଆଇବୁ?
ଆଇବି।
2-4 ଦିନ ଛାଡ଼ି। ଚାଉଲ?
ହଇ ଗୋ, ଚାଉଲ ଟିକେ ନେବାର କଥା, ଦେବୁ।
ଦେ ଦେ, ବେଗ ବୁଗା କେନ ଅଛି, ମୁଇଁ ଭରି ଦେସି।
ହଇ। ଖାନା ପିନା ତ ସରଲା ଗାଇଜ୍, ଆଉ ମୋର୍ ମା ଏତ୍କି ବଢ଼ିଆ ନାସ୍ତା ବନେଇଥିଲା, ଏତ୍କି ବଢ଼ିଆ ଚକେଲ ପିଠା ଟିକେ ବନେଇଥିଲା ଯେ ନି କହ, ପୁରା ପେଟ ଭରା ଖାଇଦେଲି ଆଉ ବହୁତ ବଢ଼ିଆ ବି ଲାଗଲା ମତେ, ମସ୍ତ ଲାଗଲା। ତ ଚଲ ଲେଟ୍ ନି କରିକିରି ଯିମା ମୋର୍ କାମ ବୁତା କାମ ଧନ୍ଦା ଟିକେ ଦେଖମା। ଆଉ ଏ ବା ଯାଉଛନ୍ ତ ନାଇଁ ହେ? ଦେଖିପାରୁଥିବ ଆମର୍ ଗାଡ଼ିର ପଛପଟ ଖୋଲା ଅଛି, କାଁଜେ ବୋଇଲେ ଆମର୍ କାମ କରବାର୍ ଲାଗି ଟାଇମ୍ ହେଇଗଲାନ। ତ ଏଖେନ୍ ଆମେ କାମ କରମୁ, ଆଉ କେନ୍ କେନ୍ ଦେଇ ଯିମୁ, କାଣା କରମୁ, ଚେଷ୍ଟା କରବି ପୁରା ବ୍ଲଗ୍ରେ ଆନବାର୍ ଲାଗି, ପୁରା ଭିଡ଼ିଓ କରବାର୍ ଲାଗି, ଯଦି ହେଇପାରବା ବୋଇଲେ। କାହାକେ? ପଦ୍ମନକେ? ତ ଏଖେନ୍ ଇଗରାକର ଆକ୍ଚୁଆଲି ନାଇଟ୍ ଥିଲା ପଦ୍ମନର ନା ହୋ, ହେଁ? ତ ସେ ଘରକେ ପଲଉଛନ୍, ବାକି ଏଖେନ୍ ଆମର ଡେ ଅଛେ। ମାମୁର ବି ତ ନାଇଟ୍ ଥିଲା, ସରଲା ନା ହୋ। ତ କଣ୍ଟିନ୍ୟୁ ମାଇ ଭ୍ଲଗ୍, କାଁଜେ ବୋଇଲେ ଆଜକେ ତ ନୂଆ ନୂଆ ଜାଗା, ନୂଆ ନୂଆ ଆଉ ଜାଗା କାଣା, ସବୁବେଲେ ତ ଯାଉଛୁଁ ହେଇ ହେଇ ଗାଁ, ହେଇ ହେଇ ପରା, ହେଇ ହେଇ ରୋଡ ଆଉ। ତ ଦେଖାବାର୍ ଲାଗି ମୁଇଁ ଚେଷ୍ଟା କରବି, ଯଦି ହେଇପାରବା ବୋଇଲେ। ତ ଚલો, ସବୁନୁ ପହଲା ବାୟୋମେଟ୍ରିକ୍ ଟିକେ ଦେଇଦଉଁ, ଆଟେଣ୍ଡାନ୍ସ ଟିକେ ପକେଇ ଦଉଁ, ହାଜରି ପକେଇ ଦଉଁ। ଆଉ ହାଜରି ନି ପକେଇକିରି ସୋଚ ଖାଲି ଖଟମା ଯେ କାଁ ଫାଇଦା ଦେବା କହ? Yes boss. ତ ଗାଇଜ୍, ଏଖେନ୍ ମୋର ଆକ୍ଚୁଆଲି ହାଜରି ପଡ଼ଲା, ଏଖେନ୍ ମତେ କାମ କରଲି ବୋଲି ଜାନବେ ଆମର୍ କମ୍ପାନୀ ବାଲେ ଆଉ। ତ ଚલો ଗାଇଜ୍, ସବୁନୁ ପହଲା ଷ୍ଟାର୍ଟ କରିଦେମା ଆମର୍ କୁତ୍ରା ମେଡିକାଲନୁ। ଫେର୍ କେନ୍ଦି ଯିମା, କାଣା କର୍ମା, ଦେଖୁଛ ତ ଆମର୍ ଗାଡ଼ି ଲାଗିକିନା ଅଛେ। ବାକି ଭିତରେ ଟିକେ ଢୁକିକିନା ଦେଖୁଁ କାଣା କେନେ କାଣା ଅଛେ ହସ୍ପିଟାଲର। ଆଉ ଯଦି ଲେଫ୍ଟ ସାଇଡ୍ ଯଦି ଢୁକି ଯିମା ବୋଇଲେ ଦେଖ, ଏଇନା ଗଣେଶ ମୂର୍ତ୍ତି ବି ରଖା ହେଇଛେ, ବହୁତ ସୁନ୍ଦର ଅଛନ୍। ରିସେଣ୍ଟ ତ ସରିଛେ ଗଣେଶ ଭଗବାନଙ୍କର ପୂଜା। ଆଉ ସାଇଡ୍ରେ ରଖା ହେଇଛେ, ଏଇଟା ସବୁ ମେଡିକାଲରେ ଥିସି, ଆମର କୁତ୍ରା ମେଡିକାଲରେ ଗୁଟେ ନ ଅଛେ, ଯେନ୍ଟା କି ମାନେ ଆକ୍ସିଡେଣ୍ଟ ପେସେଣ୍ଟ କି ଯିଏ ଚାଲି ବୁଲି ନି ପାରୁଥିବା ନା, ତ ସେମାନକେ ଇ ଷ୍ଟ୍ରେଚରରେ ନେବାର୍ ଲାଗି ସୁବିଧା ହେସି। ଆଉ ଗୁଟେ ଗୋଡ଼ ମନେକର ଭାଙ୍ଗି ଯାଇଥିବା କି କାହାର ଅଣ୍ଟା ପ୍ରୋବ୍ଲେମ୍ ଅଛେ କି କାଣା, ଯିଏ ଚାଲି ବୁଲି ନି ପାରୁଥିବା, ତାର୍ ଲାଗି ହ୍ୱିଲ୍ ଚେୟାର ସବୁ ହସ୍ପିଟାଲ ନେ ଥିସି, ଆମର ହସ୍ପିଟାଲ ନେ ବି ଅଛେ। କାଏଁ ବୋଇଲେ ଏଟା CHC ହେ, ତ ଏଥିଲାଗି ଗୋଟେ ଦୁଇଟା ଅଛେ। ବାକି ଏଖେନ୍ 3:12 ହେଲାନ, ତ ସେଥିର୍ଲାଗି ଏଖେନ୍ ବେଶୀ ଭିଡ଼ ବି ନି ନା, ହାଲକା ଭିଡ଼ ଅଛନ୍। ଆଉ ଏଇଟା ହଉଛି ଆମର ଡ୍ରେସିଂ ରୁମ୍, ଦେଖିପାରୁଥିବ। ଘା ଗଧା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିଲେ ଇନେ ଡ୍ରେସିଂ କରାହେସି, ସଫା କରାହେସି, ବ୍ୟାଣ୍ଡେଜ୍ ବନ୍ଧା ହେସି। ଦେଖ, ଆଜକେ ଆମର ମେଡ଼ିକାଲ ପୁରା ଖାଲି। ତ ଦେଖୁଁ ଫେର୍ କୁତରାନୁ ଫେର୍ କେନ୍ଦି ଯାଉଛୁଁ, କାଣା କରୁଛୁଁ, ମୋର୍ ବ୍ଲଗ୍ରେ ପୁରା ବନିକିରି ରହ। ଏଖେନ୍ ଗାଇଜ ଆମର ହସ୍ପିଟାଲ ଖାଲି ଥିଲା, ବାକି ଏଖେନ୍ ସାଙ୍ଗେ ସାଙ୍ଗେ ଦେଖିପାରୁଥିବ ପୁରା ଦୁଇ ଦୁଇଟା ଗାଡ଼ି ଲାଗିଗଲା। ପେସେଣ୍ଟର କଥା କିଛି ବି କହି ନି ହୁଏ, କେତେବେଲେ କିଏ ଆଉଛେ, କାଁ କରୁଛେ, କେତେବେଲେ କେତେଟା ଗାଡ଼ି ଲାଗୁଛେ, ତ କିଛି ଜାନି ବି ନି ହେବାର୍।